ବିଷୟ: ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଉକ୍ତ କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ ହେଉଛନ୍ତି ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ। ସେ ପିଲାଙ୍କ ପାଇଁ ଅନେକ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, ଭାଇ ଭଉଣୀ, ମୂଷି ମାଉସୀ ଇତ୍ୟାଦି ପ୍ରଧାନ। ଏ କବିତାଟି ସ୍ୱାଧୀନତା ପର ସମୟର କବିତା।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଆମ ଦେଶ ବିଦେଶୀ ଶାସନ ଅଧୀନରେ ଥିଲା। ଆମ୍ଭେମାନେ ସେ ସମୟରେ ବହୁ କଷ୍ଟ ସହୁଥିଲୁ। କିନ୍ତୁ ଆମେ ଆଜି ସ୍ୱାଧୀନ। ଆମର କାହାରିକୁ ଡର ନାହିଁ, କାରଣ ଆମେ ଆଉ କାହା ଶାସନ ଅଧୀନରେ ନାହୁଁ। ଆମର ଜାତୀୟ ପତାକା ଆଜି ଫରଫର ହୋଇ ଉଡ଼ୁଛି। ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ପ୍ରଶ୍ନ ନମ୍ବର 2, ଆଜି ଆମର କାହାକୁ ଡର ନାହିଁ ବୋଲି କାହିଁକି କୁହାଯାଇଛି? ପ୍ରଶ୍ନ ନମ୍ବର 3, ଆମ ଦେଶ କେଉଁ ଶାସନାଧୀନ ଥିଲା? ପ୍ରଶ୍ନ ନମ୍ବର 4, କ'ଣ ଫରଫର ଉଡ଼ୁଛି? ପ୍ରଶ୍ନ ନମ୍ବର 5, ଫରଫର ପରି ଆଉ ଦୁଇଟି ଶବ୍ଦ ଲେଖ, ଯେପରି ଥର ଥର। ପ୍ରଶ୍ନ ନମ୍ବର 6, ପତାକାର ଚାରୋଟି ପ୍ରତିଶବ୍ଦ ଲେଖ। ଉତ୍ତର: ଧ୍ୱଜା, ବାନା, କେତନ ଓ ବୈଜୟନ୍ତୀ। ପ୍ରଶ୍ନ ନମ୍ବର 7, ସେ ସମୟରେ କଷ୍ଟ ଭୋଗୁଥିଲୁ କବିତାର କେଉଁ ପଦରେ ଏକଥା କୁହାଯାଇଛି? ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଏଣିକି ଆମେ ଭଲ କାମ କରିବୁ, ନିଜର କର୍ତ୍ତବ୍ୟ ପଥରେ ଆଗେଇ ଯିବୁ। ତେଣୁ ଆମ ନାମ ଜାତି ଇତିହାସରେ ରହିବ। ତୁମ ପାଇଁ ପ୍ରଶ୍ନ, ଆମର ନାମ ଜାତି ଇତିହାସରେ ରହିବ କିପରି?
ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଏଣିକି ଆଉ କେହି ହେଲେ ଜଣେ ଭୋକିଲା ରହିବେ ନାହିଁ। ଜାତିର ଟେକ ରଖିବା ପାଇଁ ଆମକୁ ଦରକାର ପଡ଼ିଲେ ଆତ୍ମବଳି ଦେବାକୁ ହେବ। ଦେଶ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିନେବୁ। ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଜାତି ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଶ୍ନ ନମ୍ବର 2, ଦେଶ ସେବାକୁ ଜୀବନର ବ୍ରତ କରିବା କବିତାର କେଉଁ ପଦରେ ଏକଥା କୁହାଯାଇଛି, ସେହି ପଦଟି ଲେଖ।
ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଆମ ଭିତରେ ଛୁଆଁ ଅଛୁଆଁ, ପର ଆପଣା ଭେଦଭାବ ରହିବ ନାହିଁ। ସମସ୍ତେ ଆମେ ଭାଇ ଭଉଣୀ। ସମସ୍ତେ ନିଜର ବୋଲି ଭାବିବାକୁ ହେବ। ସମସ୍ତେ ସମସ୍ତଙ୍କ ହିତ ପାଇଁ କାମ କରିବୁ। ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ସମସ୍ତଙ୍କ ପାଇଁ ଭଲ କାମ କରିବା କବିତାର କେଉଁ ପଦରେ ଏକଥା କୁହାଯାଇଛି? ପ୍ରଶ୍ନ ନମ୍ବର 2, କେଉଁମାନଙ୍କ ହିତ ପାଇଁ ଆମେ କାମ କରିବୁ।
ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଆମ ଦେଶର ଉନ୍ନତି ପାଇଁ ଆମେ ଅନେକ କଳକାରଖାନା ସ୍ଥାପନ କରିବୁ। ସେଇ କାରଖାନାରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ। ଅସଂଖ୍ୟ କାରିଗର ଗଢ଼ି ଉଠିବେ। ଦେଶ ଏକ ବିଭବଶାଳୀ ଦେଶରେ ପରିଣତ ହେବ। ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ପ୍ରଶ୍ନ ନମ୍ବର 2, ବହୁ ଜିନିଷ ସୃଷ୍ଟି ହେବ କବିତାର କେଉଁ ପଦରେ ଏକଥା କୁହାଯାଇଛି?
ଆମେ ଯେ ବୀର ଜାତି, ନୋଇବୁ ନାହିଁ ମତା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଆମେ ଏକ ବୀର ଜାତି। ଆମେ କେବେ ହେଲେ ଅନ୍ୟ ପାଖରେ ମଥା ନୁଆଇବୁ ନାହିଁ। ଯାହା କରିବୁ ତାହା ପ୍ରାଣ ଦେଇ କାମରେ ପରିଣତ କରିବୁ। ଆମେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ଅନେକ ପରିବର୍ତ୍ତନ ଆଣିପାରିବୁ। ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ପ୍ରଶ୍ନ ନମ୍ବର 2, ଯାହା କରିବୁ ତାହା ପ୍ରାଣ ଦେଇ କରିବୁ କବିତାର କେଉଁ ପଦରେ ଏକଥା କୁହାଯାଇଛି? ପ୍ରଶ୍ନ ନମ୍ବର 3, ଆମେ କାହିଁ ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି?
ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ କାହାରି ପଛରେ ପଡ଼ିଯିବୁ ନାହିଁ, ବରଂ ଯିଏ ଯେଉଁଠାରେ ରହିଛୁ ସମସ୍ତେ ଶପଥ କରିବୁ ଯେ ଅନ୍ୟ ଦେଶ ତୁଳନାରେ ଆମ୍ଭେମାନେ ବହୁ ଆଗରେ ରହିବୁ। ଆମେ ଭାରତ ମାତାର କୋଟି କୋଟି ସନ୍ତାନ। ଆମେ ସମସ୍ତେ ପ୍ରତିଜ୍ଞା କରିବା, ଆମ ଜାତୀୟ ପତାକା ସବୁବେଳେ ଫରଫର ହୋଇ ଉଡ଼ୁଥିବ, ଆମେ ତାର ଟେକ ରଖିବା। ତୁମ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ପ୍ରଶ୍ନ ନମ୍ବର 2, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି?
ପ୍ରଶ୍ନ ନମ୍ବର 3, ସରଳାର୍ଥ ଲେଖ। କ, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ପ୍ରଶ୍ନ ଖ, ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ପ୍ରଶ୍ନ 4, ବ୍ୟାକରଣଗତ ପ୍ରଶ୍ନ ଉତ୍ତର। ବିପରୀତ ଶବ୍ଦ ଜାଣ। ସ୍ୱାଧୀନ ସମାନ ପରାଧୀନ, ଭଲ ସମାନ ମନ୍ଦ, ପର ସମାନ ଆପଣା, ହିତ ସମାନ ଅହିତ, ବୀର ସମାନ ଭୀରୁ। ପ୍ରଶ୍ନ 5, ନିମ୍ନ ଶବ୍ଦର ଗଦ୍ୟ ରୂପ ଜାଣ। ଉତ୍ପନ୍ନ ସମାନ ଉତ୍ପନ୍ନ,